ତେଲୁଗୁ ନବବର୍ଷର ଆଗମନକୁ ନେଇ ସବୁଠି ଚଳଚଞ୍ଚଳ ହୋଇପଡ଼ିଛି। ସେହିପରି ବ୍ରହ୍ମପୁର ସହରରେ ମଧ୍ୟ ତେଲୁଗୁ ଭାଷାଭାଷୀର ଲୋକମାନେ ଏକତ୍ରିତ ହୋଇ ନବବର୍ଷକୁ ସ୍ୱାଗତ କରିଛନ୍ତି। ବ୍ରହ୍ମପୁର ପ୍ରକାଶ ମହଲ ପରିସରରେ ଏହି ପୋଙ୍ଗଲ ପର୍ବ ପାଳିତ ହୋଇଯାଇଛି। ଆମ ସହ କିଛି ଅଛନ୍ତି, ପୁରା ପୌରାଣିକ ବେଶଭୂଷା ସହ ଏହି ପର୍ବକୁ ପାଳନ କରୁଛନ୍ତି। କ'ଣ କହିବେ ମା, ଏହି ପର୍ବ କାହିଁକି ପାଳନ କରାଯାଏ?
ଏ ପର୍ବ କାହିଁକି ବୋଇଲେ ମା ତେଲୁଗୁ ଲୋକଙ୍କୁ ନୂଆ ବର୍ଷ, ଇଂଲିଶ ଲୋକକୁ ନୂଆ ବର୍ଷ ଏଇଟା ହେଉଛି, ତେଲୁଗୁ ଲୋକଙ୍କୁ ଫାଷ୍ଟ ପର୍ବଟା ଏଇଟା। ତାପରେ ସୂର୍ଯ୍ୟ ମକର ରାଶିକୁ ଆସିବ, ସେଥିପାଇଁ ମକର ସଂକ୍ରାନ୍ତି ବୋଲିକରି କହିବେ। ଏ ମକର ସଂକ୍ରାନ୍ତି 3 ଦିନ ପାଳନ କରିବେ, ଭୋଗୀ, ମକର ସଂକ୍ରାନ୍ତି, କାନୁମୁ। ଭୋଗୀ କାହିଁକି ପକାଇବ ବୋଇଲେ ଆମର ମନରେ କ'ଣ କଷ୍ଟ, ସୁଖ, ଦୁଃଖ ସବୁ ଯାକ, ସବୁ ଦୁଃଖ ଯାକ ସେ ଭୋଗୀରେ ହେଇଯାଉ, ସମସ୍ତଙ୍କ ସାଥିରେ ଆମେ ସ୍ନେହ ଭାବରେ ରହିବାର ଅଛି। ମକର ତାପରେ ମକର ସଂକ୍ରାନ୍ତି ଆସିବ। ମକର ସଂକ୍ରାନ୍ତିର ନୂଆ ଜଇମାନଙ୍କୁ ଡାକିବେ, ଝିଅମାନେ ଘରକୁ ଆସିବେ, ଆସପାସ ଲୋକ, ବନ୍ଧୁମାନେ, ବୋଉ ଭଉଣୀମାନେ ସମସ୍ତେ ଆସିବେ। ତାପରେ ଏ ବଡ଼ ଲୋକକୁ ଆମେ ମରିଯାଇଥିବେ, ତାଙ୍କେ ବଡ଼ ଲୋକକୁ ଅଶ୍ୱିନ ମାସରେ ଓଡ଼ିଆ ଲୋକ କରିବେ ଶ୍ରାଦ୍ଧ, ଏମିତି ପାଳନ କରିବେ, ଶ୍ରାଦ୍ଧ ଏମିତି ପାଳନ କରିବେ। ସେ ତ ତାଙ୍କୁ ନୂଆ ଲୁଗା ପଡ଼ିବ। ତାପରେ କାନୁମୁ ବୋଇଲେ ଏସବୁ ଯାକ ଶେଷ ହେଇଯାଇଛି, ଭଲ ଭାବରେ ଆମେ ପାଳନ କରୁଛୁ, ଶେଷରେ ଆମେ ସୁଖୀରେ ସନ୍ତୋଷରେ ଦେଖୁ।
ନିଶ୍ଚିତ ଭାବେ ଯଦି କହିବା, ଏଇ ପର୍ବର କ'ଣ କ'ଣ ନିଆରା ଢଙ୍ଗ ରହିଛି ଏବଂ ଆପଣ କିପରି ଏହାକୁ ପାଳନ କରନ୍ତି?
ଓଡ଼ିଆ ରାଜୁ ତେଲୁଗୁ କହୁଛି, ତେଲୁଗୁ।
ଏ ପର୍ବ 4 ଦିନ ପାଳନ ହୁଏ, ଯେଉଁଟାକି ଆମେ କାନୁଗୁ, ମୁକାନୁଗୁ ଆଉ ଇଏ ଭୋଗୀ ସବୁ ସେଲିବ୍ରେସନ୍ କରିଥାଉ। 4 ଦିନରେ ଆମେ ଭୋଗୀ ତ ପୁରା ନିଆଁରେ ଜଳେଇକିରି ଆମର ଯେଉଁଟା ଦୁଶ୍ଚିନ୍ତା କାମ କ'ଣ ହେଉନଥିବ, ସେଗୁଡ଼ା ପିଲାମାନଙ୍କୁ କ'ଣ କାମ ଥିବ, ମାନେ କ'ଣ ହେଉନଥିବ, ତାଙ୍କର ସେ ନିଆଁ ରୂପରେ ଭୋଗୀରେ ଜଳେଇକିରି ତାଙ୍କର ନୂଆ ଲାଇଫ୍ ଜୀବନ ଗଠିତ ହେଇଥିବ। ତାପରେ ଆଉ ମକର ସଂକ୍ରାନ୍ତି।
ତେବେ ନିଶ୍ଚିତ ଭାବେ ଏହି ପର୍ବରେ ବିଭିନ୍ନ ପ୍ରକାର ଜାତି ଧର୍ମ ନିର୍ବିଶେଷରେ ସଭିଏଁ ଏକ ହେଇ ଏଇଠି ପାଳନ କରୁଛନ୍ତି। କିପରି ଲାଗୁଛି ଆଜି ଭୋଗୀ ପୋଙ୍ଗଲ ପାଳନ ହେଉଛି, ଆପଣମାନେ କିପରି ଦେଖୁଛନ୍ତି ଆଜି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଆମ ଦକ୍ଷିଣ ଓଡ଼ିଶାରେ ଗୋଟେ ଏଇଟା ସବୁଠୁ ବଡ଼ ସହର। ଏଇଠି ସମସ୍ତ ପ୍ରକାର ଜାତିର ଲୋକମାନେ ଏଇଠି ବସବାସ କରନ୍ତି। ବିଶେଷ କରି ଇଏ ଆମ ତେଲୁଗୁ ସମ୍ପ୍ରଦାୟର ଲୋକ ବହୁତ ଅଛନ୍ତି ଏଇଠି। ଆଜି ଯେ ତେଲୁଗୁର ମହିଳା ସମାଜର ଲୋକମାନେ ବା ମହିଳାମାନେ ଯେଉଁ ଆୟୋଜନ କରିଛନ୍ତି ଯେ ଆମର ଯେଉଁ ସେମାନଙ୍କର ଯେଉଁ ଇଏ ନା ନୂଆ ବର୍ଷ ମକର ସଂକ୍ରାନ୍ତି ବହୁତ ଆଡ଼ମ୍ବର ସହିତ କରିଛନ୍ତି। ଏଇଟା ସମସ୍ତଙ୍କର ମାନେ ଭାଇଚାରା ସେ ସୃଷ୍ଟି କରେ। ଆଉ ଆମେ ଆସିକି ଏଠି ବହୁତ ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି ଏଇସବୁ ନା ପ୍ରୋଗ୍ରାମ୍ ଦେଖିକି। ଆଉ ଏଭଳି ନା ଇଏ ନା ମହିଳାମାନଙ୍କର ସୁନ୍ଦର ସୁନ୍ଦର ରୂପ, ସାଜସଜ୍ଜା, ପରିବେଶ ବହୁତ ଭଲ ଲାଗେ ଆମକୁ ଦେଖିବା ପାଇଁ, ସାଂସ୍କୃତିକ ଭଲ ଲାଗେ ଏଇଠି।
ତେବେ ନିଶ୍ଚିତ ଭାବେ ଏହି ଅବସରରେ ସବୁ ନାରୀମାନେ ନିଜର ପାରମ୍ପରିକ ଏବଂ ସାଂସ୍କୃତିକ ବେଶଭୂଷାରେ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ସକାଳୁ ଆପଣଙ୍କର ଆଜି କ'ଣ କ'ଣ ପାଳନ ବିଧି ରହିଥିଲା, କିପରି ଏହାକୁ ପାଳନ କଲେ ସକାଳୁ?
ଆମେ ଆଗେ ସତ୍ୟନାରାୟଣ ମନ୍ଦିର ପାଖରୁ ପ୍ରସନ୍ନରେ ସବୁ କଳସୀ ଧରିକିରି, ସମ୍ପୂର୍ଣ୍ଣ କଳସୀ ଧରିକିରି ଏଠିକି ଆସିଲୁ। ତାପରେ ଭୋଗି କଲୁ। ଭୋଗି କଲା ପରେ ସେଇଠି ଆମେ ତେଲୁଗୁରେ ଗୋବିଲୁ ବୋଲି କହିବେ, ମାନେ ଝୋଟି ଫୋଟି କଲର୍ ଦେଇକିରି ସବୁ ଦେଇକିରି ଗୋବିଲୁ ପକେଇବୁ। ତାପରେ ସମସ୍ତେ ମିଶିକିରି ନାଚ ଗୀତ କଲୁ, ମାନେ ସବୁ ଲେଡ଼ିସ୍ ପିଲାମାନେ ସବୁ ମିଶିକିରି। ଏଇଟା ରାଧାକୃଷ୍ଣଙ୍କ ଉପରେ ବହୁତ ଗୀତ ଅଛି ଆଇରେ, ସେ ଗୀତ ଗାଇ ଗାଇ ଦାଣ୍ଡିଆ, ଆମର ହିନ୍ଦୀରେ ଦାଣ୍ଡିଆ କେମିତି କୁହନ୍ତି, ଆମର ତେଲୁଗୁରେ କୋଲାଟମ କୁହନ୍ତି। ସେ କୋଲାଟମ ଧରିକିରି ଆମେ ସବୁ ପାଳନ କଲୁ। ଆଜି ସବୁ ଝିଅ ଜୁଇଁ ସମସ୍ତଙ୍କର ପରିବାର ଭର୍ତ୍ତି ହେଇଥିବେ, ସମସ୍ତଙ୍କର ଝିଅ ଜୁଇଁ ସବୁ ଆସିଥିବେ, ସମସ୍ତେ ଏଇଠିକି ଆସିଛୁ। ଆସିକି ଏକାଠି ବ୍ରହ୍ମପୁରରେ ଯେତିକି ତେଲୁଗୁ ସଂସ୍ଥା ଗୁଡ଼ିକ ଅଛି, ଆନ୍ଧ୍ର ମହିଳା ସମାଜ, ଆର୍ଯ୍ୟ ସମାଜ, ତେଲୁଗୁ ସଂସ୍ଥା ଗୁଡ଼ିକ ସମସ୍ତେ ମିଶିକିରି ଏଇଟା ଏକାଠି ହେଇକିରି ପାଳନ କରୁଛୁ। କାଲି ସେମିତି ମକର ଅଛି, ମାନେ ଆମର ଏଇଟା 4 ଦିନ ପାଳନ, ଭୋଗୀ, ପଣ୍ଡୁଗ, କାନୁଗୁ, ମକାନୁଗୁ। ମାନେ କାଲି ମକର ମାନେ ଆମ ଓଡ଼ିଆ ଲୋକ ଅଶ୍ୱିନ ମାସ ଶ୍ରାଦ୍ଧ କେମିତି କରନ୍ତି ତମମାନେ, ସେମିତି ଆମର ତେଲୁଗୁ ଲୋକ ସେଦିନ ଶ୍ରାଦ୍ଧ, ବଡ଼ ଲୋକ ଡାକିବୁ, ଶ୍ରାଦ୍ଧ କରିବୁ, ପୂଜା କରିବୁ, ସବୁ କରିବୁ। ଇଭିନିଂ ହେଲେ ଆଉ ଥରେ ପୂଜା କରି ସବୁ ନୂଆ ପିନ୍ଧିକିରି ସବୁ ବୁଲାବୁଲି ମୌଜ ମସ୍ତି କରିବୁ। କାନୁକୁ ସେମିତି, କାନୁକୁ ମାନେ ଏଇଟା ଗୃହପାଳିତ ପଶୁମାନଙ୍କୁ ପୂଜା କରାହେବ, ଆଉ ଚାଷୀ ଯାହା ଦାନ ସବୁ ଆସିଥିବ ସେ ଯାକ ନୂଆ ସବୁ ହେବ। ଆଉ ଫୋର୍ଥରେ ମକାନୁ ବୋଲେ ସମସ୍ତେ ସବୁ ପୂଜା ସବୁ ସରିଯାଇଥିବ, ଫୋର୍ଥରେ ସମସ୍ତେ ବୁଲାବୁଲି ମଜାମସ୍ତି ମୌଜ ମସ୍ତି କରିକିରି 4 ଦିନ ଧୁମ୍ ପାଳନ କରିବୁ। ଏ ବର୍ଷରେ ଆମ ତେଲୁଗୁ ବର୍ଷର ଏ 4 ଡେଜ୍ ବହୁତ ଇମ୍ପୋର୍ଟାନ୍ସ ଦେବୁ ଏ 4 ଦିନ।
ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏଇ 4 ଦିନ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତ କ'ଣ କହିବେ, ଏହି 4 ଦିନ ଗୋଟେ ପ୍ରକାର କହିବାକୁ ଯଦି ଯିବା ସମସ୍ତ ପରିବାର ଲୋକଙ୍କୁ ଏକତ୍ରିତ କରି ରଖିଥାଏ କି?
ହଁ, ଭଲ ଲାଗୁଛି, ବହୁତ ବି ଏନ୍ଜୟ କରୁଛୁ ଏଇଠିକି ଆସିକି।
ବଢ଼ିଆ ଖେଳିଛନ୍ତି ସମସ୍ତେ, ଲେଡ଼ିଜ୍ ମାନେ ବଢ଼ିଆ ରେଡ଼ି ହେଇକି ଦାଣ୍ଡିଆ ଖେଳିଛନ୍ତି, ସବୁ ହେଉଛି, ସବୁ ଭଲ ହେଇଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ପୋଙ୍ଗଲ, ଯାହାକି ତେଲୁଗୁମାନଙ୍କ ନବବର୍ଷର ପର୍ବ ଏବଂ ଏହି ପର୍ବ ଦ୍ୱାରା ସେମାନେ ଭାଇଚାରା ସୃଷ୍ଟି କରିଥାନ୍ତି ଏବଂ ପରିବାର ଲୋକେ ନିଜର ସମ୍ପର୍କୀୟ ଏକତ୍ରିତ ହୋଇ ଏହାକୁ ଧୁମଧାମର ସହ ପାଳନ କରିଥାନ୍ତି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କାହ୍ନୁଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।